ଦର୍ଶକ ବନ୍ଧୁ, 2% ବଢିଲା ମହଙ୍ଗା ଭତ୍ତା। ତ ମହଙ୍ଗା ଭତ୍ତା ଆମର ଡିଅରନେସ୍ ଆଲାଉନ୍ସ 2% ବଢିଗଲା, ଯାହାକି ତାର ଭିଡ଼ିଓଟି ପୁରା କ'ଣ ରହୁଛି ବିସ୍ତୃତ ଭାବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ରେ ଆଜି ସେମାନଙ୍କ ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା ବସିଥିବା କ୍ୟାବିନେଟ୍ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ମୋହର ମାରିଛି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନଧାରୀଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, କହିବାକୁ ଗଲେ ବିଗ୍ ବିଗ୍ ଗୁଡ୍ ନ୍ୟୁଜ୍। କାରଣ କେନ୍ଦ୍ର କ୍ୟାବିନେଟ୍ରେ ସେମାନଙ୍କର ମହଙ୍ଗା ଭତ୍ତା, ଯେଉଁଟାକୁ ଆମେ ଡିଅରନେସ୍ ଆଲାଉନ୍ସ ବା ଡିଏ କହୁଛନ୍ତି, ତାଙ୍କର ଡିଏ 2% ବଢ଼େଇ ଦେଇଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ମିଟିଂରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ମୋହର ବାଜିଛି। ଦେଖନ୍ତୁ, ଖୁସି ଖବର ଭିତରେ ଆଉ ଗୋଟେ କଥା ମୋର ମନେ ପଡ଼ିଲା। ଯଦି ଆପଣ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ପିଏଫ୍ କଟୁଛି, ପିଏଫ୍ରେ ଆପଣଙ୍କର ୱିଡ୍ରାଲ୍ କେମିତି କରିବେ, ଟ୍ରାନ୍ସଫର୍ କେମିତି କରିବେ, ୟୁଏନ୍ ନମ୍ବର କେମିତି ଆପଣ ଅପଡେଟ୍ କରିବେ, ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଟ୍ କେମିତି ଚଢ଼ାଇବେ, ଡେଟ୍ ଅଫ୍ ଜଏନିଂ କେମିତି ଚଢ଼ାଇବେ, ସବୁ କଥା ଆମେ ଡିଲ୍ କରୁଛୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ଆପଣ ଏଇସବୁ କାମ କଲାବେଳେ, ତାହେଲେ ଆମର ସହାୟତା ନେଇପାରିବେ 8144820663। ତ ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ଦେଇଦେବୁ। ଆଜିର ଭିଡ଼ିଓ ରହୁଛି ଡିଏ 2% ବଢ଼ିଯାଇଛି। ଏଇଟା ଆମର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂରେ ମୋହର ବଜେଇଛନ୍ତି। ମୁଦ୍ରାସ୍ଫୀତି ଓ ବର୍ଷକୁ ଦୁଇଥର ଡିଏ ସାଧାରଣତଃ ବୃଦ୍ଧି ପାଇଥାଏ। ଆମର ବର୍ଷକୁ ଦୁଇଥର ଡିଏ ବୃଦ୍ଧି ପାଇଥାଏ। ଗୋଟେ ହେଲା ପ୍ରଥମ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଗୋଟେ, ଜୁଲାଇରୁ ଡିସେମ୍ବର ଆଉ ଗୋଟେ। ତ ଦୁଇଥର ଆମର ବଢ଼େ। କେନ୍ଦ୍ର ସରକାର ନିଜର କର୍ମଚାରୀ ମହଙ୍ଗା ଭତ୍ତା ଜାନୁଆରୀରୁ ଜୁଲାଇରେ ବୃଦ୍ଧି କରନ୍ତି। ଶିଳ୍ପାଞ୍ଚଳ ଶ୍ରମିକଙ୍କ ଗ୍ରାହକ ଦର ସୂଚାଙ୍କକୁ ଆକଳନ କରି ସରକାର ଏପରି ପଦକ୍ଷେପ ନିଅନ୍ତି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜ ଏମ୍ପ୍ଲୟୀମାନଙ୍କର ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ ଯେଉଁଟା ମୁଁ କହିଲି, ଜାନୁଆରୀ ଓ ଜୁଲାଇ ମାସରେ ବୃଦ୍ଧି କରନ୍ତି। ଶିଳ୍ପାଞ୍ଚଳ ଶ୍ରମିକଙ୍କ ଗ୍ରାହକ ଦର ସୂଚାଙ୍କକୁ ଆକଳନ କରି ସରକାର ଏପରି ପଦକ୍ଷେପ ନିଅନ୍ତି। ଦେଖନ୍ତୁ, ଆମର ଇଣ୍ଡଷ୍ଟ୍ରିଆଲାଇଜ ଶ୍ରମିକ ଯିଏ ରହୁଛନ୍ତି, ତାଙ୍କର ଗ୍ରାହକ ଦର ସୂଚାଙ୍କ, ଯାହାକୁ ଆମେ କହୁଛନ୍ତି AIPCWI, ସେଇ ସୂଚାଙ୍କକୁ ଆକଳନ କରି ଏପରି ପଦକ୍ଷେପ ସରକାର ନିଅନ୍ତି। କିନ୍ତୁ ଚଳିତ ବର୍ଷ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ବିଳମ୍ବ ହୋଇଛି। ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ହୋଇନଥିବାରୁ ଏହାକୁ ନେଇ ଶ୍ରମିକ ସଂଗଠନ ଚିନ୍ତା ପ୍ରକଟ କରିଥିଲେ। ହେଲେ ଏବେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ବିଳମ୍ବ ହେଲେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଏବର୍ଷ ମହଙ୍ଗା ଭତ୍ତା ଆନାଉନ୍ସମେଣ୍ଟରେ ବିଳମ୍ବ ହେଇଛି, ଲେଟ୍ ହେଇଛି। କାରଣ ଜାନୁଆରୀରୁ ଏଟା ଏପ୍ରିଲ ହେଇଗଲାଣି, ଏପ୍ରିଲ ମଧ୍ୟ ଶେଷ ଅବସ୍ଥା ଆସିଗଲାଣି ଏପ୍ରିଲ ମାସର। ତଥାପି ଆମର ଆନାଉନ୍ସମେଣ୍ଟ ହେଇନଥିଲା, ଆଜି ହେଇଗଲା। ତ ଆମର ଆନାଉନ୍ସମେଣ୍ଟଟା ଟିକେ ଡେରି ହେଇଛି, କିନ୍ତୁ ହେଇଛି। ତ ସାଧାରଣତଃ ମାର୍ଚ୍ଚ ମାସରେ ହୋଲି ଟାଇମ୍ରେ ହେଇଥାଏ, କିନ୍ତୁ ଏଥର ହେଇନାହିଁ। ତ ଏପ୍ରିଲ ମାସ ଶେଷ ହେଲାଣି, ତଥାପି ହେଇନଥିଲା, କାଲି ହେଇଯାଇଛି। ଆଜି ତାର ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଫଳରେ କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କ ମୂଳ ଦରମାରେ ଅଧିକ 2% ଟଙ୍କା ମହଙ୍ଗା ଭତ୍ତା ଆକାରରେ ପାଇବେ। ପୂର୍ବରୁ ସେମାନଙ୍କୁ 58% ଡିଏ ମିଳୁଥିଲା, ଏବେ 60% ହେଇଯାଇଛି। ଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟୀମାନେ ଯେଉଁମାନେ ରହୁଛନ୍ତି, ବେସିକ୍ ପେରେ ତାଙ୍କ 2% ମହଙ୍ଗା ଭତ୍ତା ଆକାରରେ ମିଳିବ। ତା ସହିତ ସେମାନେ ପୂର୍ବରୁ ପାଉଥିଲେ 58% ଏବଂ ଏଇଟା ଆମର 2% ବଢ଼ି ଏଇଟା 60% ହେଇଯାଇଛି। ତ ସଂଶୋଧିତ ଡିଏ ପିଛଲା ଭାବେ ଜାନୁଆରୀ 2026ରୁ ଲାଗୁ ହେବ। ଏହା କେବଳ ବେତନଭୋଗୀ ନୁହନ୍ତି, ପେନ୍ସନଭୋଗୀମାନେ ମଧ୍ୟ ଏଥିରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରାୟ 1 କୋଟି କର୍ମଚାରୀ ପାଇବେ, ତା ସହିତ ପେନ୍ସନଧାରୀଙ୍କୁ ମଧ୍ୟ ଫାଇଦା ଦେବ। ଦେଖନ୍ତୁ, ସଂଶୋଧିତ ଡିଏରେ ତ ପିଛଲା ଭାବେ ଏଟା ଜାନୁଆରୀ 2026ରୁ ଲାଗୁ ହେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ 4 ମାସର ଯେଉଁ ବକେୟା ରହିଲା ସେଟା ମିଳିଯିବ। ତ ଏଇ ଯେଉଁ ଜିନିଷଟା ହେଲା, ବେତନଭୋଗୀ ନୁହେଁ, ସାଲାରୀ ପର୍ସନ ନୁହଁ, ତ ପେନ୍ସନ ଭୋଗୀ ଯେଉଁମାନେ ପେନ୍ସନ୍ ମଧ୍ୟ ପାଉଛନ୍ତି, ପେନ୍ସନଧାରୀ, ପେନ୍ସନ୍ ବେନିଫିସିଆରୀ, ସେମାନେ ମଧ୍ୟ ପାଇବେ। ତ ଏଇ ବର୍ଦ୍ଧିତ ଭତ୍ତା ଯେଉଁ ମହଙ୍ଗା ଡିଅରନେସ୍ ଆଲାଉନ୍ସଟା ପ୍ରାୟ 1 କୋଟି ଏମ୍ପ୍ଲୟି ରହିଲେ, ତା ସହିତ ପେନ୍ସନ୍ ଭୋଗୀ ରହୁଛନ୍ତି, ସେମାନଙ୍କୁ ଫାଇଦା ବା ସେମାନେ ଉପକୃତ ହେବେ। ଦେଖନ୍ତୁ, ଭିଡ଼ିଓ ମୁଁ ଭଲ ଭଲ ବନାଉଛି, ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ତା ସହିତ ସେୟାର ବି କରୁନାହାନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଗୋଟେ ଟ୍ରେଣ୍ଡିଂରେ ଚାଲିଛି ହାଇପ୍, ସେଟା ବି କରନ୍ତୁ। ସେଟା ବି କଲେ ଆପଣଙ୍କର ଫାଇଦା, ମୋର ବି ଫାଇଦା। ତା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ, WhatsApp group, Facebook group, Instagram, Telegram, ତ ଯେଉଁ ସବୁ ଗ୍ରୁପ୍ ଅଛି, ତ ସେଥିରେ ଆପଣ ସାମିଲ ଅଛନ୍ତି, ସେଠି ଜଣାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ଭିତରେ, ତ ଆପଣ ସେୟାର କରିପାରିବେ, କୌଣସି ଇସ୍ୟୁ ନାହିଁ। ଠିକ୍ ଅଛି। ଯଦି ଜଣେ କର୍ମଚାରୀ ମୂଳ ଦରମା 30,000 ରହିଛି, ତାହେଲେ ତାକୁ ଏଣିକି ମାସିକ 600 ଟଙ୍କା ଅଧିକ ମିଳିବ। ପୂର୍ବରୁ ସେମାନଙ୍କୁ 58% ଡିଏ, ଅର୍ଥାତ୍ ବର୍ଷକୁ 17,400 ଟଙ୍କା ମିଳୁଥିଲା। ଏବେ ଏହା 60% ପହଞ୍ଚିବାରୁ ସେମାନଙ୍କୁ 18,000 ଟଙ୍କା ମିଳିବ। ଦେଖନ୍ତୁ, ଜଣେ କର୍ମଚାରୀ ଯଦି ମୂଳ ଦରମା 30,000 ଟଙ୍କା ରହୁଛି, ତାହେଲେ ସେମାନଙ୍କୁ ଏଣିକି ମାସିକ ଯେତିକି ମିଳୁଥିଲା ତା ସହିତ 600 ଟଙ୍କା ଅଧିକ ମିଳିବ। ପୂର୍ବରୁ ସେମାନେ 58% ଡିଏ ପାଉଥିଲେ। ତ 58% ଯେହେତୁ ଥିଲା, 17,400 ଟଙ୍କା ମିଳୁଥିଲା। କିନ୍ତୁ ଏବେ 60% ଯେହେତୁ ହେଇଗଲା, ତ 600 ଟଙ୍କା ଆମେ ଯଦି 17,400ର 600 ଟଙ୍କା ଆଡ଼୍ କରିଦେବା, ତ 18,000 ହେଇଯାଉଛି, 18,000 ଟଙ୍କା ମିଳିବ।
ଅର୍ଥାତ୍ ସେମାନେ ଅଧିକ 600 ଟଙ୍କା ପାଇବେ। ଆଉ କିଛି ମାସ ପରେ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ମହଙ୍ଗା ଭତ୍ତା ସମ୍ପର୍କ ବି ଘୋଷଣା କରିବେ। ଦେଖନ୍ତୁ, ଆଉ ରହିଲା 3 ମାସ, ମେ, ଜୁନ୍, ଜୁଲାଇ। ତ ତାପରେ ଆମର ସେକେଣ୍ଡ ଫେଜ୍ ଚାଲି ଆସିବ ମହଙ୍ଗା ଭତ୍ତା ପାଇଁ। ତ ସେଟା ବି ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ ବୋଲି ଆଶା ରହିଛି। ଠିକ୍ ଅଛି। କର୍ମଚାରୀମାନଙ୍କୁ ଆଶ୍ୱସ୍ତି ମିଳିବ। ଦେଖନ୍ତୁ, କର୍ମଚାରୀମାନଙ୍କୁ କ'ଣ ଆଶ୍ୱସ୍ତି ମିଳିବ? ତ ଏହି ବୃଦ୍ଧି ମୁଦ୍ରାସ୍ଫୀତି ମଧ୍ୟରେ ସରକାରୀ କର୍ମଚାରୀଙ୍କ ଆୟକୁ କିଛି ଆଶ୍ୱସ୍ତି ପ୍ରଦାନ କରୁଥିବା ଭାବରେ ଦେଖାଯାଉଛି। ତ ଏହି 2% ବୃଦ୍ଧି ସରକାରଙ୍କ ନିୟମିତ ଦ୍ୱିବାର୍ଷିକ ସମାୟୋଜନ ପ୍ରଣାଳୀ ଏକ ଅଂଶ, ଯାହା ମାଧ୍ୟମରେ ଏକ କର୍ମଚାରୀଙ୍କ ପ୍ରକୃତ ଆୟକୁ ସୁରକ୍ଷିତ ରଖେ ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ବୋଝକୁ ସେମାନଙ୍କ ଉପରେ ଭାରି ହେବାରୁ ରୋକେ। ଦେଖନ୍ତୁ, ଏଇ ଯେଉଁ ବୃଦ୍ଧିଟା ହେଲା ମୁଦ୍ରାସ୍ଫୀତି ମଧ୍ୟରେ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କର ଇନକମ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବ, ଯାହାକି ଆମର ଖୋଲାଖୋଲି ଦେଖାଯାଉଛି। ତ ଏଇ 2% ସରକାରଙ୍କ ଯେଉଁ ରେଗୁଲାର ବେସିସ୍ରେ ଦ୍ୱିବାର୍ଷିକ ସମାଲୋଚନା ପ୍ରଣାଳୀ ଏକ ଅଂଶ ରହୁଛି, ଯାହା ମାଧ୍ୟମରେ ଏମ୍ପ୍ଲୟି ତାଙ୍କର ରିଏଲ୍ ଯେଉଁ ଇନକମ୍ ଯେଉଁ ରହିଛି ତାଙ୍କର, ସେଟା ସିକ୍ୟୋର ରହିବ। ତ ତା ସହିତ ଯେଉଁ ମୁଦ୍ରାସ୍ଫୀତି ବଢ଼ୁଛି, ଦରଦାମ ବଢ଼ୁଛି, ସେଥିରେ ସେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତ ସଂଶୋଧିତ ମହଙ୍ଗା ଭତ୍ତା ଜାନୁଆରୀ 2026ରୁ ବକେୟା ସହିତ ବଣ୍ଟନ କରାଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଦେଖନ୍ତୁ, ମହଙ୍ଗା ଭତ୍ତା 2% ବଢ଼ିଗଲା, 58 ଥିଲା, 2 ଆଡ଼୍ ହେଇକି 60 ହେଇଗଲା। ତ ସେଥିରେ ଦେଖନ୍ତୁ, ଜାନୁଆରୀ 2026ରୁ ସେମାନେ ପାଇବେ ଯେଉଁ ବକେୟା ରହୁଛି। ସ୍ମାରକପତ୍ରରେ ଉଲ୍ଲେଖ ଅଛି। ସ୍ମାରକପତ୍ରରେ କ'ଣ ଉଲ୍ଲେଖ ଅଛି, ସେଟା ଟିକେ କଥା ହେବା। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏହି ସ୍ମାରକପତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି କି ମହଙ୍ଗା ଭତ୍ତା ପାରିଶ୍ରମିକର ଏକ ସ୍ୱତନ୍ତ୍ର ଅଂଶ ରହିବ ଏବଂ ମୌଳିକ ନିୟମର ପରିସର ମଧ୍ୟ ରହିବ। ଏହାକୁ ଦରମାର ଅଂଶ ଭାବେ ବିବେଚନା କରାଯିବ ନାହିଁ। ବିଭିନ୍ନ ଭତ୍ତା ଏବଂ ଅବସରକାଳୀନ ସୁବିଧାର ଗଣନା ପାଇଁ ଏହି ପାର୍ଥକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଫାଇନାନ୍ସ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି ଗୋଟେ ସ୍ମାରକପତ୍ର କି ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ଆମର ଡିଏଟା ପାରିଶ୍ରମିକର ଗୋଟେ ଅଂଶ। ଯେଉଁଟା ଆମର ଗୋଟେ କାମ କରୁଛନ୍ତି ହୋଟେଲରେ, ଯେତେବେଳେ ପଇସା ଦେଉଛନ୍ତି, ତା ସହିତ ଟିପ୍ସ କିଛି ଦେଉଛନ୍ତି, ସେ ଟିପ୍ସ ଭଳି ଏଟା ହେଉଛି ମହଙ୍ଗା ଭତ୍ତା ହେଉଛି ଗୋଟେ ସେଇଭଳି ଟିପ୍ସ। ତ ମୌଳିକ ନିୟମର ପରିସର ମଧ୍ୟ ରହିବ। ଏହା ଦରମାର ଅଂଶ ଭାବରେ ଗ୍ରହଣ କରାଯିବ ନାହିଁ। ବିଭିନ୍ନ ଭତ୍ତା, ଯେତିକି ଭତ୍ତା ରହୁଛି, ତା ସହିତ ଅବସର ରିଟାୟାରମେଣ୍ଟ ସୁବିଧା ଗଣନା ପାଇଁ ମଧ୍ୟ ପାର୍ଥକ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସଂଶୋଧିତ ଡିଏ ହାର କେବଳ କେନ୍ଦ୍ର ସରକାରଙ୍କ ବେସାମରିକ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ପ୍ରତିରକ୍ଷା ସେବା ଆକଳନକୁ ଦରମା ନେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇଯିବ। ସଂଶୋଧିତ ଡିଏ ଯେଉଁଟା ଆମର ଡିଏ ହାରଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେସାମରିକ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ପ୍ରତିରକ୍ଷା ସେବା ଯେଉଁମାନେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ତ ତାଙ୍କ ଆକଳନ ଦରମା ନେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇଯିବ। ଠିକ୍ ଅଛି। ତ ଏଇଟା ଥିଲା ପୁରା ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। କେଉଁଠି ଜଣାଇବେ? କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ତ ସେଠି ଆପଣ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଏଇ ଜିନିଷ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲି ଟେଲିଗ୍ରାମ ଗ୍ରୁପ୍ ଗୋଟେ ଖୋଲା ହେଇଛି। ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଠି ଆପଣ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତାପରେ କ୍ୱେଶ୍ଚନ୍ ପଚାରନ୍ତୁ, ଆମେ ଆପଣଙ୍କୁ ଆନ୍ସର୍ ଦେଇଦେବୁ ଫଟାଫଟ। ତ ଏହା ଥିଲା ମହଙ୍ଗା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.